ସିଏମ୍ କିଷାନ ଯୋଜନା ତାର ଡେଟ୍ଟା ଏବେ ଚେଞ୍ଜ କରିଦେଲେ ରାଜ୍ୟ ସରକାର, ଯେନ୍ଟାକି ଆଗରୁ ଆମେ ନୂଆଖାଇରେ ପାଉଥିଲୁ, ଆଉ ଗୋଟେ ହେଲା ଅକ୍ଷୟ ତୃତୀୟାରେ ପଇସା ପାଉଥିଲୁ। ଆଉ ଏଥର ସରକାର କାଇଁ କରିଛନ୍ ନା ଆଗୁଆ ଅପଡେଟ୍ ଦେଇ ଦେଇଛନ୍, ମାନେ ଆସନ୍ତାକାଲି ଆପଣମାନେ ସିଏମ୍ କିଷାନ ଯୋଜନା ପାଇବେ। ଆଉ ଆସନ୍ତାକାଲି ହେଉଛି ଯାହାକି ଆପଣଙ୍କର ଗଣେଶ ପୂଜା ଅଛେ, ଆଉ ଗଣେଶ ପୂଜା ଉପଲକ୍ଷେ ଆପଣମାନେ ସବୁ ଇ ପଇସାଟା ପାଇପାରିବେ। ତ ରାଜ୍ୟ ସରକାର ଏଇ ଯେନ୍ ଡେଟ୍ଟା ବଦଲାବା ତାର କାରଣ କାଏଁଥି ଲାଗି ବଦଲେଇଛନ୍, ସେସବୁ ଡିଟେଲଟା ଆଜିର ଭିଡ଼ିଓରେ ଆମେ ଆଲୋଚନା କର୍ମା, ଯେନ୍ଟାକି ଆପଣ ପେପର ଦେଖିଲା ପରେ ଆପଣଙ୍କର ବିଶ୍ୱାସ ଲାଗ୍ବା। ଆସନ, ଆପଣମାନେ ଧ୍ୟାନ ଦେଇକି ଦେଖନ୍। ଆପଣମାନେ ସ୍କ୍ରିନ୍ର ସାମନେ ଏବେ ଦେଖିପାରୁଛନ୍, ଚାଷୀଙ୍କୁ ରାଜ୍ୟ ସରକାରଙ୍କ ନୂଆଖାଇ ଭେଟି, ଆସନ୍ତାକାଲି ମିଳିବ ସିଏମ୍ କିଷାନ ଯୋଜନାର କିସ୍ତି ବୋଲି କୁହାଯାଉଛି। ଆଉ ପେପରଟା କେନ୍ ନେଇଛେ ନା ସମ୍ବାଦ ପେପର 12ର 12 ବାଜି 12 ମିନିଟ୍ PM, 26 August, ଯେନ୍ଟାକି ଆପଣ ମେନସନ୍ କରାଯାଇଛି। ରାଜ୍ୟ ସରକାର ସିଏମ୍ କିଷାନ ଯୋଜନାର ଆସନ୍ତାକାଲି, ଯେନ୍ଟାକି 27 ତାରିଖ ଦିନ ପ୍ରଦାନ କରାଯିବ ବୋଲି ରଖାଯାଇଛି। 28 ତାରିଖ ନୂଆଖାଇ ପଡ଼ୁଥିବାରୁ ତା ପୂର୍ବରୁ ଏହା ପ୍ରଦାନ କରାଯିବ। ମନେ ରଖନ୍, କାଣା ହଉଛେ ନା ନୂଆଖାଇ ଯେନ୍ କାଲି 28 ତାରିଖ ଦିନ ନୂଆଖାଇ ପଡ଼ୁଛେ, ଆଉ ନୂଆଖାଇ ଦିନ ପ୍ରତ୍ୟେକ ଅଫିସ ପତ୍ର ମାନେ ଛୁଟି ରହିବା। ତ ସେଥିଲାଗି ରାଜ୍ୟ ସରକାର କାଁ କରୁଛନ୍ ନା 27 ତାରିଖ ଦିନ, ଯେନ୍ଟାକି ଆସନ୍ତାକାଲି ଆପଣକେ ନୂଆଖାଇ, ଯେନ୍ଟାକି ଆଗରୁ ତା ଆଗରୁ ଆପଣଙ୍କୁ 2000 ଟଙ୍କା ଲେଖା ଦିଆଯିବ ଆଜ୍ଞା। ଚାଷୀଙ୍କ ପ୍ରତି ବ୍ୟାଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଯିବ। ଏହାଦ୍ୱାରା ଓଡ଼ିଶାରେ 52 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ ଆଜ୍ଞା। ଏଥର କେତେ ପାଇବେ ନା 52 ଲକ୍ଷ ଚାଷୀ ଭାଇମାନେ ଯାହାକି ପଇସା ପତ୍ର ମାନେ ପାଇବେ ଆଜ୍ଞା। ଖାସ କରି ଦେଖମା ବୋଲେ ଏଇ ଯେନ୍ ଯୋଜନାଟା ମାଧ୍ୟମରେ ସରକାର ତରଫରୁ ଦିଆଯାଉଛି 2000 ଟଙ୍କା ଲେଖା, ଏଥର ଆଗୁଆ ପ୍ରଦାନ କରିବା କାରଣ ହେଉଛି ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ଛୁଟି ଦିନ ରହିଲା। ଆଉ ଏଥର ବହୁତ ବଢ଼ିଆ ବି ହେଲା ଯେ ଯାହା ବି ହଉ ଆଗୁଆ ଆପଣମାନଙ୍କୁ ମିଳିଯାଉଛେ। ଆଗୁଆ ମିଳିଲେ କାଣା ହେବା ନା ଆପଣମାନେ ଯେ ପଇସା ପତ୍ର ନିଜର ଖର୍ଚ୍ଚ ବର୍ଚ୍ଚରେ କାମରେ କରିପାରିବେ। ଖାସ କରି ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବନେ ବେଶୀ କରି ପଇସା ପତ୍ର ବି ସମସ୍ତେ ବ୍ୟବହାର କରିଥିସନ୍ ଆଉ ବହୁତ ଧୁମଧାମରେ ପାଳନ ହେଇଥିସି। ଆଉ ସେ ଦୃଷ୍ଟିକେ ରହିକରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହାକି ପ୍ରତ୍ୟେକ ଚାଷୀମାନଙ୍କର, ଯାହାକି ଓଡ଼ିଶାରେ ଆମ ଚାଷ, ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ମେନ୍ ପର୍ବ ହେଉଛି ନୂଆଖାଇ ପର୍ବ ଏ। ଆଉ ସେଥିଲାଗି ସରକାର ତାର ଆଗୁଆ ଡେଟ୍ ମାଧ୍ୟମରେ ବଢ଼େଇ ଦେଇକରି ସରକାର ଆପଣଙ୍କୁ ଏଥର ପ୍ରଦାନ କରୁଛନ୍। ଯେତେବେଳେ ତାର ଫୁଲ୍ ଅପଡେଟ୍ଟା ଆଜି ମୁଇଁ ସନ୍ଧ୍ୟା ଭିଡ଼ିଓରେ ଆପଣଙ୍କୁ ଅପଲୋଡ଼ କରିଦେବି ଆଜି ସନ୍ଧ୍ୟା ସୁଦ୍ଧା। ଆଜି ସନ୍ଧ୍ୟା ସୁଦ୍ଧା ଯେତିକି ବି ଆମର ସିଏମ୍ କିଷାନର ବହୁତ ବଢ଼ିଆ ବଢ଼ିଆ ଟପିକ୍ ମାନେ ଅଛେ, ଯେନ୍ ଟପିକ୍ ମାନେ କି ଆପଣମାନେ ଆରାମସେ ଜାଣିପାରିବେ ଆଉ ସଠିକ୍ ଖବରଟା ଆପଣମାନେ ସବୁ ଦେଖାଲେ ପାଇପାରିବେ। ତ ସେଥିଲାଗି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ, ଯାହା ବି ଅପଡେଟ୍ ଆସିବା ଆମେ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଜଣେଇଦେବୁ।